Hi friends, good morning. ସକାଲୁ ସକାଲୁ ଉଠିକିରି ଆମର ଏଇଟା ଜହ୍ନି ତୁଲବା ଲାଗି ଯାଇଛୁଁ ବାହାର୍ ନିକେ।
ଉପରେ
ଆଉ ଆଜକା ଜହ୍ନି ତୁଲିକିରି ଆମେ କେନ୍ତା ରାନ୍ଧମୁ ଖାଇମୁ ଯେ ବତାମୁ। ଆମର୍ ଜହ୍ନି କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଦେଖୁନ୍ ଝୁଇନ୍ତି।
ପାଏନ୍ ପିଟିଦେଲା।
ଆର ଫାଲେ ଗୁଟେ ଅଛେ ନେ ଝୁଲୁଛେ, ଏଟା ସେ କି ଛୋଟେ ଅଛେ, ବଲଦ ଖାଇଦେଲା ନା।
ଝୁଲଙ୍ଗା ଅଛି।
ଫସଲ ଝୁନଗା ଦେଖବାର୍ ପଡ଼ବା। ଆଇ ତେରିକି କାଁ ପିଲା ସିନା ଅଛେ, ମାରିଦେଲେ ଗୋଡ଼ ଦୁଖି।
ଫିକ ଫିକ, ଏ ଫାଟିନି ଗୋଟାଟେ। ମାଖନ ରାନ୍ଧକେ ଦେଲାନି ବୋ।
ନାଇଁ, ସେମି ବି ହାତ ହେନା ହେଲା ନା ବି ରାନ୍ଧ।
ସେ ରାନ୍ଧ ତ କାଟିକିନି।
ଆଉ ଝୁଲୁଙ୍ଗା ଛୋଟ ଛୋଟ ଅଛି, ଝୁଲୁଙ୍ଗା ବଡ଼ ନୁହେଁ। ଝୁଲୁଙ୍ଗା ବି ବାହାରେ ଥି ଲଟକି ଯାଇଛେ, ଏତେ ଆଣ୍ଟୁ ଯେ ଫୁଲ ଏତେ ଆଣ୍ଟୁ ଦେଇଛେ ଗଲାନ।
ଫୁଲ ଗୁଡ଼ା ଦେଇଛି କି? ହନୁ ଖାଇଦେଲା ନା?
ବହୁତ ଝୁଲୁଙ୍ଗା ଫୁଲ ଦିଆ ହେଇଛେ, ନୁହେଁ ଫୁଟେ ଅଛି ଦେଖି।
ସେଦିନ ତୁଲିଥିଲି, ଫୁଲ ଦେଇଛେ। ଇଟା ସବୁ ଏଇଟା କେଭେ ଖାଇଦେଲା କାଏଲ।
ହଁ, କାଲ ଘରେ ନେଇ ଥାଇ ବେଲେ ଭାଗିଦେଲା।
କାଏଲ ଖାଇ ଦେଇଛେ। ଆମେ ନେଇ ସବୁ ଖାଇ ଦେଇଛେ ଆଦି ଜାନିଥାଇ ଆଉ ଏନ୍ତା।
ହନୁ ଭିତରକେ ଢୁକି ଯାଇଛେ ନା ପୁରା।
ହଁ, ହନୁ ଢୁକିକରି କାଲକା ଖାଇ ଦେଇଛେ ଏଇଟା। ସବୁ ଖାଇ ଦେଇଛେ, ନହେଲେ ଦିନେ ତ ନେଇଥାଇ କାଲକା ମୁଇଁ ଏଇଥିଲି ବେଲେ। ପୁରା ଉଡି ଉଡି ଖାଇ ଦେଇଛେ କାଲ, ସବୁ ଖାଇ ଦେଇଛେ ପୁରା ଛିଡ଼େଇ ଛୁଡ଼ିଆ କରି। କେତେ ଝୁଣଗା ଏଇନା କଷି ଥିଲା, ଖାଇ ଦେଇଛେ ଝୁଣଗା।
ଏଇଟା ଆମର ଅଇଁଲା ଗଛ ଗୋଟେ କେନ୍ତା ଗ୍ରୀନ୍ ଦିଶୁଛି ଦେଖୁନ୍, କେତେ ଆଡ଼ୁ ଭୁଗାନୁ ବର୍ଲେ କରି ବଢୁଛେ ଯେ ଅଇଁଲା ଗଛଟା।
ଫେର ଝୁଣଗା ବିହନ ଦେଇଛେ।
ଆଣିକିରି ଏଇଟା ଛଛା ହଉଛି, ଛଛା ହେଇକିରି ଫେର୍ ରନ୍ଧା ହେବା ଆଗକେ। ଏଇଟା ସରିଗଲାନ ଆମର ଛଚା ଛଚି, ଧୁଆ ଧୁଇ ସବୁ ସରିଗଲାନ। କଢ଼େଇ ବସା ହେଇଛେ, କଢ଼ା ଗରମ ହେଲେ ତେଲ ଟିକେ ଦିଆ ହେଇକିରି ତାର ଉପରେ ଯେନ୍ତା ରନ୍ଧା ବଢ଼ା ହେବା ସେନ୍ତା ରନ୍ଧା ବଢ଼ା କର୍ମୁ, ଆମେ ଖାଇମୁ।
ବନି ସାରବା ଗଲା ଚଲେଇଲେ ପଡ଼ବା। ହେଲା, ବୁଝିଲ?
ଖାଇ ସାରିଲା ପରେ ଏଇଟା ଘିର ସର୍ ବହରାମୁ ଆମେ ଏଛେନ୍। ଚୁଲ୍ହା ଧରେଇ ଦେଇଥିଲୁ, ସିଗଡ଼ି ଚୁଲ୍ହା। ସିଗଡ଼ି ଚୁଲ୍ହା ଧରିକିରି ରେଡ଼ି ହେଇଗଲାନ।
କାଢ଼ି ହଉଛି କି?
ଆଉ ଏଇଟା ଫେଟିକିରି
କାଢ଼ି ହଉଛି ତଳ ଟିକେ।
କଢ଼େଇଥି ଚୁଲ୍ହା ଥି ରଖିଲେ ଏଇଟା ଗରମ ହେଇକିରି ତରଲି ହେଇକିରି ଘି ବାହାରସି।
ଉପରଟା ହଉଛି। ପଲେଇବା ସବୁ କାଟି ଦିଅନ୍ତି।
ଏଇଟା ତ ହେଇଗଲା। ବାପରେ।
ଥିଲା କେନ୍ 15, 20 ଦିନଟା କେତେ, 20 ଦିନଟା ଏଟା। ମାଛ କଟନ।
20 ଦିନ ଅଧା କେଜି, ଅଧା ପାଏ 300, 400, 300 ବାହାରିଯିବ।
400 ଆଡ଼କେ ବାହାରିଯିବ।
ବାହାରିଲା ନା କହ? ଅଧା ଲିଟର ଦିଶୁଛି ତ, ଏଟା ପିଇଦେବା କି କେନା ପୁଡ଼ଲା ବୋଲେ କି। ହେଇଗଲା, ପୁଡ଼ାବନି। ଆମର୍ ଘି ତିଆର ହେଇଗଲା, ଦେଖି ଆସ।
20 ଦିନର୍ ସର୍ ରଖିକିରି ଟିକେ ଟିକେ ଡେଲି ଟିକେ ଟିକେ ରଖି ରଖିକିରି ଆମର୍ ଅଧା କେଜି ଘି ବାହାରିଗଲା। ଏଟା ଆମର୍ ନୂଆଖାଇ ଲାଗି ସଜବାଜ ଚାଲିଛେ। ଚେୟାର ଗୁରା ଧୁଆ ଧୁଇ ସଫା ସୁତରା କରୁଛୁଁ। ଆଉ ଦିନେ ତ ବଚଲା ନୂଆଖାଇ। ସଫା ସୁତରା କେତେ ହଉଛେ ଦେଖୁନ୍। ଆମର୍ ପଶ୍ଚିମ ଓଡ଼ିଶାର ମେନ୍ ପରବ୍, ହେଥିଲାଗି ସବୁ ସଫା ସୁତରା କରବାର୍ ଲାଗି ପଡ଼୍ସି। ଟିକିନିକିନୁ ଧରିକିରି ମସଲା ଡବାନୁ ଧରିକିରି ସବୁ ସାମାନ ଧୁଆ ପୁଛା କରିକିରି ରଖବାର୍ ଲାଗି ପଡ଼୍ସି। ଘର୍ ଦୁଆର୍ ନୁ ବି ସବୁ କାମ୍ କରବାର୍ ଲାଗି ପଡ଼୍ସି। ଏଇଟା ଚୂନ୍ ତ ମାରି ଦେଇଛୁଁ, ଫ୍ରଣ୍ଟ ଆଡ଼େ ଆମର୍ ଚୂନ୍ ମାରି ଦେଇଛୁଁ। ଆଗେ ଦିଟା ଭିତରେ ଟିକେ ଟିକେ ଅଛେ, ରନ୍ଧା ଭିତରଟା ବି ମାରିଛେଁ। ଆଉ ଏଇଟା କାମ୍ ଚାଲିଛେ, ଧୁଆ ପୁଛା ଚାଲିଛେ ଆମର୍। 5 ବଜିଆ ଟାଇମ୍ ଟିକେ ମିଲଲା ହେଲେ ବନଭାଲ ଆଡ଼େ ବୁଲିକିରି ଆସ୍ମୁ ବୋଲି ଭାବନୁ, ଆଉ ବନଭାଲ ଆଡ଼େ ଯାଇଥିନୁ। ଏଇଟା ଫଲ୍ ମୂଲ୍ ଦୁକାନରେ ଟିକେ ଅଟକିକିରି ଫ୍ରୁଟ୍ସ ଟିକେ ଆନମୁ, ସେଉ ଅଧା କେଜି ବାଗିର, କେଲା ଦର୍ଜନେ ବାଗିର। ଆଉ ଧରିକିରି ଆଇଲା ବାଦ ଫେର୍ ରାତିର ଖାନା ତିଆର ହେବା ଖାଇବାର୍ ଲାଗି ଆମର୍। ଆଉ ବେଶୀ ନି, ଟିକେ ବାଗିର୍ ଘିନମୁ, ପଲେଇ ଆମୁ। ଘର୍ ଆସିକରି ଆମର୍ ଇଟା ଟିକେ ଖିଚଡ଼ି ଭାତ୍ ବସାମୁ ଏଛେନ୍। ଖିଚଡ଼ି ଭାତ୍ ଆଉ ଖଟା ଟିକେ ବନେଇକରି ଖାଇଦେମୁ। ଆଉ କେନ୍ତା ତିଆର୍ କରମୁ ଯେ ଦେଖୁନ୍, ବତଉଛୁଁ।
ଗୋଟେ କଥା କହିମି।
ଆମର୍ ଦେଶୀ ଘି ରଖ୍ଲେ କେତେ କାମରେ ଆଉଛେ ଦେଖୁନ୍। ଆଉ ଏଛେନ୍ କଢ଼େଇରେ ଟିକେ ଘି ଦେଇକିରି ଆମର୍ ଦାଏଲ୍ କେ ଆଉ ଚାଉଲ୍ କେ ସେଥି ଭଜା ହେବା। ଭଜା ହେଇକିରି ତାକେ ଗରମ କରିକିରି ସିଝାଲେ ଖିରି ବନବା। ଚିନି ଚୁନା ଦେଇ ଦୁଆ କରି ସେଥି ବନାସନ୍ ସବୁ ମିଶେଇକିରି।
ବସିଗଲା। ଠିକ୍ ଅଛି, ପାଣି ଟିକେ ଲଗାବ। ଆଉ ହେଇଯିବା କାଁ ବୋଇଲି ଆଉ।
ଟିକେ ବାକି ସିଝବା।
ଆଉ 2 ମିନିଟ୍ ଲାଗବା। ପଲା ଛିଟକିବା। ପଲା ମିର୍ଚା ଛିଟକିବା।